ଆଜି ମୋ ପୁଅର ସ୍ପେଶାଲ୍ ଡିମାଣ୍ଡ ଥିଲା କି ମାମା, ମୋ ପାଇଁ ଆଜି ବିରିୟାନୀ ବନେଇଦିଅ। ତ ମୁଁ କହିଲି ଠିକ୍ ଅଛି, ବିରିୟାନୀ ବନେଇଦେବା। ତ ଭାବିଲି ଆଜି ପ୍ରେସର୍ କୁକର୍ରେ ବିରିୟାନୀଟା ବନେଇବା। ତ ଏଇଠି ମୁଁ ଚାଉଳକୁ 2 କପ୍ ଚାଉଳକୁ ଅଧଘଣ୍ଟା ଭିଜେଇକି ରଖିଦେଇଛି ଆଉ 500 ଗ୍ରାମ ଚିକେନକୁ ମୁଁ ନେଇକି ଆସିଛି। ତ 500 ଗ୍ରାମ ଚିକେନରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଲୁଣ ଆଉ ଧନିଆ ପତ୍ର, ପୋଦିନା ପତ୍ର ଆଉ ଲେମ୍ବୁ ଗୋଟେ ଫାଳ ନେବେ ଆଉ ଦହି ନେବେ ଗୋଟେ ବଡ଼ ଚାମଚ, 2ଟା ଗ୍ରୀନ୍ ଚିଲି, ଆପଣଙ୍କ ରାଗ ଦେଖିକି ଆପଣ ନେବେ ଚିଲିଟା। ତାପରେ ୟାକୁ ନେଇଲା ପରେ ସବୁ କିଛି ଆଡ଼୍ କରିକି ଆମେ ୟାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇକି ଆମେ ୟାକୁ 30 ମିନିଟ୍ସ ରେଷ୍ଟ ପାଇଁ ରଖିଦେବା। ସେତିକି ଭିତରେ ଆମର ରାଇସ୍ଟାକୁ ବନେଇବା ଆଉ ଫ୍ରାଏଡ଼୍ ଅନିଅନ୍ଟା ବନେଇବା। ତ ଫ୍ରାଏଡ଼୍ ଅନିଅନ୍ ପାଇଁ ଆମେ ଏଇଠି ପିଆଜକୁ ପତଳା ପତଳା କାଟିକି ଫ୍ରାଏ କରିଦେଲେ। ତାପରେ ଭାତକୁ ବନେଇବା। ଭାତ ପାଣିଟା ଗରମ ହେଲା ପରେ ଆପଣ ଦେଖନ୍ତୁ, ଯେତିକି ମୁଁ ମସଲା ନେଇଛି ସେସବୁ ଆଡ଼୍ କରିକିରି ଗୋଟେ ଚାମଚ ତେଲ ଦେବା, ଗୋଟେ ଚାମଚ ଲୁଣ ଦେଇକି ଦେବା ଆଉ ଗୋଟେ ହାଫ୍ ଚାମଚ ଜିରା ଦେବା। ଜିରା ଦେଇକି ଭାତ ଚାଉଳ ପାଣିଟା ଯେତେବେଳେ ଫୁଟିବ, ଫୁଟିଲା ପରେ ଚାଉଳଟା ପକାଇଦେବା। ଭାତଟା ଆମେ ରେଡ଼ି ହେଇଯିବ। ତାପରେ ଭାତଟା ଗାଳିଦେବେ। ମନେ ରଖିବେ, ଯେହେତୁ ଆମେ ପ୍ରେସର୍ କୁକର୍ରେ ବନାଉଛନ୍ତି, ସେଥିପାଇଁ ଆମକୁ ଚାଉଳଟା 60% ହିଁ ଦରକାର, 80% କରିବେନି, 60% ହିଁ ଆମକୁ ଚାଉଳଟା ଦରକାର। ତାପରେ ଆମର ରାଇସ୍ ହେଇଗଲା। ଚିକେନ୍ ବି, ଚିକେନ୍ ତ ନର୍ମାଲ୍ ବନେଇବେ, ଯେମିତି ବନେଇବା କଥା ସେମିତି ହିଁ ବନେଇବେ। କଷା ବନେଇ ସାରିଲା ପରେ ପ୍ରେସର୍ କୁକର୍ରେ ମୁଁ ଯେହେତୁ ଚିକେନଟା ବନେଇଛି, ଚିକେନଟାକୁ ମୁଁ ବାହାର କରିନି, ଚିକେନ୍ ତଳେ ରହିଲା, ଉପରେ ମୁଁ ରାଇସ୍ ଦେଲି। ରାଇସ୍ ପରେ ମୁଁ ଏଠି ଫ୍ରାଏଡ଼୍ ଅନିଅନ୍ ଦେଲି, ତାପରେ କିଛି ବିରିୟାନୀ ମସଲା ଦେଲି, ତାପରେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ତାପରେ ଏସେନ୍ସ ଦେଲି, ଘିଅ ଗୋଟେ ଚାମଚ ଦେଇକି ଏଠି ମୁଁ ଦମ୍ ଦେବାକୁ ରେଡ଼ି କରିଥିଲି। ଆପଣ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବେ। ସିଟି ଦେବା ପୂର୍ବରୁ ଟିକେ ଯଦି ଆପଣଙ୍କ ଚିକେନଟା ଗ୍ରେଭି ଟିକେ ଅଛି, ତାହେଲେ ଆପଣଙ୍କୁ ପାଣି ଆଡ଼୍ କରିବା ଦରକାର ନାହିଁ। ଯଦି ଗ୍ରେଭି ନେଇ ପୁରା ଶୁଖା ଅଛି, ତାହେଲେ ଆପଣ ହାଲକା ଟିକେ ପାଣି ଆଡ଼୍ କରିବେ, ଛିଞ୍ଚିବେ ଉପରୁ। ଦେଖନ୍ତୁ, ଆମର ବିରିୟାନୀ ରେଡ଼ି ହେଇଗଲା। ପୁରା ଖିଲା ଖିଲା, ଜଳିବନି, କିଛି ବି ହେବନି। ବହୁତ ସହଜରେ ବନେଇ ପାରିବେ। ସିଙ୍ଗଲ ମେମ୍ବର ହଉ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କ ପାଇଁ ତ ବହୁତ ଭଲ, ଆରାମସେ ବିରିୟାନୀ ବନେଇ ପାରିବେ। ଦେଖନ୍ତୁ, ବହୁତ ଭଲରେ ବିରିୟାନୀଟା ବନେଇଛି, ଚିକେନ୍ ବି ଭଲସେ ସିଝିଛି। ଯେହେତୁ ତୀଖା କମ୍ ଥିଲା, ମୁଁ ଅଳ୍ପ ଟିକେ ତୀଖାରେ ବନେଇଛି। ଆଉ ମୋ ପୁଅ ବହୁତ ଖୁସି ହେଇକି ଖାଇଲା ବିରିୟାନୀ। ତାକୁ ତାର ତ ସେମିତିରେ ଚିକେନଟା ଫେଭରେଟ୍, ଆଉ ବିରିୟାନୀ ତାଠୁ ବି ଅଧିକ। ସେ ଆରାମସେ ଖାଇଲା। ତାକୁ ବିରିୟାନୀ।